ନିର୍ବନ୍ଧ ହେବା ପରେ କେବେ ହେବ ବିବାହ, ଏନେଇ ମୁହଁ ଖୋଲିଲେ କୁକିଜ୍ ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, କୁକିଜ୍ ଓ ଜୟଦେବ, ଯାହାଙ୍କ ଯୋଡ଼ିକୁ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବେଶ୍ ଭଲ ପାଇବା ମିଳୁଛି। ବର୍ତ୍ତମାନ ଦୁହିଁଙ୍କୁ ନେଇ ବେଶ୍ ଚର୍ଚ୍ଚା। ଦୁହେଁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ସେହି ଗୀତଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିଛି, ଯେମିତିକି ତୋ ମଥାରେ ଟିକିଲି, ପକେଇଦେ ହୁଳହୁଳି, ଏହିଭଳି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଦୁହେଁ ଏକାଠି ମିଶି କରିଛନ୍ତି ଆଉ ସେଗୁଡ଼ିକ ସବୁ ଦର୍ଶକମାନଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି। ତେବେ ଚୁଲବୁଲି ଅଭିନେତ୍ରୀ କୁକିଜ୍ ଧାରାବାହିକ ଜଗତରୁ ହିଁ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏବେ ଟେଲିଭିଜନ ଫିଲ୍ମରେ ମଧ୍ୟ ତାଙ୍କୁ ଲିଡ୍ କ୍ୟାରେକ୍ଟର ଭାବରେ ଦେଖିବାକୁ ମିଳୁଛି। ତା ସହିତ ମ୍ୟୁଜିକ୍ ଭିଡ଼ିଓରେ ତ ସେ ଧୁମ୍ ମଚାଉଛନ୍ତି। ଆଉ ଜୟଦେବ କୁକିଜ୍ଙ୍କ ଅପେକ୍ଷା ଅଭିନୟରେ ବେଶ୍ ନୂଆ, ତଥାପି ଦୁହିଁଙ୍କର ମନ ମିଶିଗଲା। ଏମିତିକି ତାଙ୍କର ପ୍ରଥମ ଦେଖା ଟ୍ରେନ୍ରେ ହୋଇଥିଲା ବୋଲି ସେମାନେ ଏକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଆଉ ଯେତେବେଳେ କୁକିଜ୍କୁ ପଚରା ଯାଇଥିଲା ଯେ ଆଉ ବର୍ତ୍ତମାନ ସମୟରେ ତ ଦୁହିଁଙ୍କର ନିର୍ବନ୍ଧ ଶେଷ ହୋଇଛି, ଆଉ ଯେତେବେଳେ ଏତେ ଶୀଘ୍ର କାହିଁକି ନିର୍ବନ୍ଧ ସରିଲା ବୋଲି କୁକିଜ୍ ଓ ଜୟଦେବକୁ ପଚରାଗଲା, ସେତେବେଳେ କୁକିଜ୍ କହିଥିଲେ କି ଶୁଭ କାର୍ଯ୍ୟରେ କାହିଁକି ଡେରି କରିବା, ତାଙ୍କ ଘର ଲୋକଙ୍କୁ ବି ଶୁଭ କାର୍ଯ୍ୟରେ ଡେରି କରିବାକୁ ଇଚ୍ଛା ନାହିଁ ଆଉ ଆମ ଘର ଲୋକଙ୍କୁ ବି, ତେଣୁକରି ଡେରି ନକରି ଦୁହେଁ ଖୁବ୍ ଶୀଘ୍ର ନିର୍ବନ୍ଧ ଶେଷ କରିଛନ୍ତି। ତେବେ ଦୁହିଁଙ୍କର ନିର୍ବନ୍ଧ ଲୁକ୍ ମଧ୍ୟ ବେଶ୍ ସୁନ୍ଦର ଲାଗୁଥିଲା ଆଉ ଖୁବ୍ ଶୀଘ୍ର ବିବାହ ହେବ ବୋଲି ମଧ୍ୟ କହିଛନ୍ତି କୁକିଜ୍, ଯାହାକି ଆଉ ଗୋଟେ ମାସ ବି ନାହିଁ। କୁକିଜ୍ କହିଛନ୍ତି ଯେ ଫେବୃଆରୀ 23ରେ ତାଙ୍କର ଏବଂ ଜୟଦେବଙ୍କର ବିବାହ ହେବାକୁ ଯାଉଛି, ଯେଉଁଥିପାଇଁ କି ସେ ଏବଂ ତାଙ୍କର ପୁରା ପରିବାର ବେଶ୍ ଖୁସି ଅଛନ୍ତି। ତେବେ ଆଉ ଖୁବ୍ ଅଳ୍ପ ଦିନ ମଧ୍ୟରେ ହାତକୁ ଦିହାତ ହେବାକୁ ଯାଉଛନ୍ତି ଏଇ ଶୁଆଶାରୀ, ଯାହାକି ଦର୍ଶକଙ୍କୁ ସତରେ ବେଶ୍ ଖୁସି ଆଣିଦେବ। ଆଉ ଏକାଠି ସେମାନେ ବିବାହ ପରେ ମଧ୍ୟ ଅଭିନୟ କରିବେ ବୋଲି ସେମାନେ କହିସାରିଛନ୍ତି। ତେବେ ଜୟଦେବ କହିଛନ୍ତି କି ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ପୂର୍ବରୁ ତାଙ୍କ ପରିବାର ଦୁହିଁଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ ଆଉ ସେମାନେ ହିଁ ଭାବି ସାରିଥିଲେ କି ଦୁହିଁଙ୍କର ବିବାହ ହେବ ବୋଲି। ଆଉ ତାପରେ ଯେତେବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା, ସେତେବେଳେ ପରିବାର ମଧ୍ୟ ବେଶ୍ ଖୁସି ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ବିବାହକୁ ତ ରହିଲା ଆଉ କେବଳ ଅଳ୍ପ କିଛି ଦିନ, ଆଉ ଶେଷ ହୋଇସାରିଛି ନିର୍ବନ୍ଧ। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଦୁହିଁଙ୍କର ଜୀବନ ଖୁସିମୟ ହେଉ।